ମାର୍ଚ୍ଚ ମାସ ଆରମ୍ଭରୁ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ଦୀପତଳ ଅନ୍ଧାର ପରି ଚିତ୍ରକୋଣ୍ଡା ଜଳଭଣ୍ଡାର ନିକଟରେ ଥାଇ ବି ଜଳର ଅଭାବ। ଲୋକେ ବ୍ୟବହାର କରୁଛନ୍ତି ଦୂଷିତ ଚୁଆ ପାଣି।
ଆମେ ଆରସି 2 ନମ୍ବର ଲୋକ ପାଣିକେ ବେଶୀ ଅସୁବିଧା ହେଇଗଲୁନି। ଏବେ ଖାଦ୍ୟ ପାନି ନି ଖାଇଲେ କେଟଲାନି ନାଇଁ, ଟ୍ୟୁବୱେଲ୍ ଯାକ ପାନି ଧୀରେ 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 ପାଣି ବାହାରିଲାନି। ହେଇ ଯାଇକରି ଜିକା ଟାନା ମାଡ଼ କନି କେତେ ହୋଇଗଲୁନି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ଆର୍ଏସ୍ସି 2 ଗ୍ରାମ, ଯାହାକି ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ମାତ୍ର 3 କିଲୋମିଟର ଦୂରରେ। ଗ୍ରାମରେ ରୁହନ୍ତି 50ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକେ। ଗାଁରେ ଥିବା 5 ଗୋଟି ନଳକୂପ ମଧ୍ୟରୁ ବ୍ୟବହାରରେ ଲାଗୁଛି ମାତ୍ର 2ଟି। ସିଏ ବି 8-10 ଗରା ପାଣି ବାହାରିଲେ ବନ୍ଦ। ଏଭଳି ପରିସ୍ଥିତିରେ ଗାଁ ଲୋକେ ବାଧ୍ୟ ହୋଇ ଗାଁ ପାଖରେ ଥିବା ଏକ ଚୁଆ ଉପରେ ନିର୍ଭର କରିଥାନ୍ତି।
ପାନି ଅସୁବିଧା ପାଇଁ ଏମିତି କହିଲିନି। ବେଶୀ ଆମର ଗାଁର ପାନି ଅସୁବିଧା। ବୋରିଂ ଲହରା ମିଶା ପାନି ମାରିଲେ ସରି ବେଶୀ ଗଦଗଦା। ସେଟାକେ ଜାଟି କିର ଗୁଲାଇ 3ଟା 4ଟା ବେଲେ ପାନି ନେବୁ, ଲାଗା ଲାଗି ମାରାମାରି। ସେଟା ପାଇଁ ବୋଲି ଆମେ ବ୍ଲକ ଅଫିସେ ଯାଇ କହିଲୁ, ସେ ବୁଝେ ନାହିଁ। କ'ଣଟା ଗୋଟେ ଜାଗା ଦେବି, ପଇସା ନାହିଁ, ପଇସା ହଉ ମୁଇଁ ଆଇବି ବୋଲା। ତିନି ଥର ଗାଲୁ ମିଶା କିଛି କହେ ନାହିଁ।
ସମସ୍ତେ ଏହି ଚୁଆ ବ୍ୟବହାର କରିବା ଦ୍ୱାରା ଚୁହା ପାଣି ମଧ୍ୟ ଗୋଳିଆ ହୋଇଯାଇଥାଏ। ଏହି ସମସ୍ୟା ନେଇ ପୂର୍ବରୁ ବହୁବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଗୁହାରି କରିବା ସହ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଜଳ ସମସ୍ୟାର ସମାଧାନ ହୋଇନାହିଁ। ଲୋକେ ବାଧ୍ୟ ହୋଇ ସେ ଚୁଆ ପାଣି ବ୍ୟବହାର କରି ପେଟ ବ୍ୟଥା, ଜ୍ୱର, ଝାଡ଼ା ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ପାଣି ପାଇଁ ଆମେ ସେ ଜଙ୍ଗଲରେ ଗୋଟେ ଚୁଆଁ ଅଛି, ସେଠୁ ପାଣି ଝରଣା ଅଛି, ସେଠୁ ଆମେ ପିଉଛୁ। ଆଉ ସେଠର ଗାଈ ଗୋରୁମାନେ ମଧ୍ୟ ପିଉଛନ୍ତି ଆଉ ମଣିଷ ମଧ୍ୟ ପିଉଛୁ। ସେମିତି ଅଦୃଶ୍ୟ ପାଣି ସବୁ ପିଇକିରି ଦୁନିଆ ରୋଗ ବେମାର ମଧ୍ୟ ହେଉଛି ପିଲାମାନଙ୍କୁ।
ସରକାର ଗାଁକୁ ପାନୀୟ ଜଳ ଯୋଗାଣ ନିମନ୍ତେ ଗଣ୍ଡା ଗଣ୍ଡା ଯୋଜନା କରିଥିଲେ ସୁଦ୍ଧା ଏତେ ବଡ଼ ଜଳଭଣ୍ଡାର ପାଖରେ ଥାଇ ମଧ୍ୟ ଲୋକେ ପିଇବା ପାଣି ଟିକେ ନ ପାଇବା କେତେ ଯେ ଦୁଃଖଦାୟକ ଓ ସେଠାରେ ସରକାରୀ ଯୋଜନା ଯେ କେଉଁ ରୂପେ କାର୍ଯ୍ୟକାରୀ ହେଉଛି, ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।